ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଓ ଶ୍ରୀ ପୟର ମୁଦ ଉପଲକ୍ଷେ ପାଠ ଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହେବ। ଆଜି ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ ହୋଇଛି। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦୈତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିବେ। ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କ ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଏହା ପୂର୍ବରୁ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତ ବସ୍ତ୍ର ଆବରଣ କରାଯିବ। ଗୋପନୀୟତା ରକ୍ଷା କରି ଦୈତାପତି ଓ ପତି ମହାପାତ୍ର ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀରେ ଶ୍ରୀଜୀଉଙ୍କୁ ରକ୍ତ ବସ୍ତ୍ର ଆବରଣ କରାଇବେ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧ ପୂତ ଭାବରେ ପ୍ରସ୍ତୁତ କରିଥାନ୍ତି। ବିଜେ କାହାଳି, ବଜନ୍ତ୍ରୀ, ଘଣ୍ଟ, ଛତା ସହିତ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ଲାଗି ତିନି ଶୁଦ୍ଧ ସୁଆର ଅଧିବାସିତ ଖଳି ପ୍ରସାଦକୁ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ଏହା ପୂର୍ବରୁ ଏହି ଖଳିକୁ ଶୁଦ୍ଧ ସୁଆରଙ୍କ ବାସଭବନରେ ମହିଳାମାନେ ବନ୍ଦାପନା କରିଥିଲେ। ବିଜେ କାହାଳି ବାଜିବା ପରେ ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଳି ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ଶୁଦ୍ଧସୁଆର ଖଳି ପ୍ରସାଦକୁ ନେଇ ଦୈତାପତିକୁ ହସ୍ତାନ୍ତର କରିବା ପରେ ଆଜି ବିଳମ୍ବିତ ରାତିରେ ଏହି ଖଳିକୁ ଶ୍ରୀ ବିଗ୍ରହଙ୍କୁ ଦୈତାପତିମାନେ ଲାଗି କରିବେ।
ଖୋଲିବ ମାନେ ଅଣସର ଠାକୁରଙ୍କର ଖୋଲିଲେ ସେଠି ଖଡ଼ି ପ୍ରସାଦ ଆସିବ ଆମର ଦତ୍ତ ମହାପାତ୍ରଙ୍କ ଘରୁ। ତାକୁ ଦୈତାପତି ଏବଂ ବିଶ୍ୱାବସୁ ବିଦ୍ୟାପତି ତାକୁ ଦୈତାପତି ମାନେ ଲାଗି କରିବେ। ଲାଗି କରିସାରିଲା ପରେ ତାପରେ ଆମର ପୁଣି ସେ ଗେଟ୍ ପଡ଼ିବ। ପଡ଼ିଲା ପରେ ଆମର ପୁଣି ଜୟବିଜୁ ଦ୍ୱାର ଖୋଲିବ। ଜୟବିଜୁ ଦ୍ୱାର ଖୋଲି ମଧ୍ୟାହ୍ନ ଧୂପ ସରିଲା ପରେ ପୁଣି ଆମର ଏଇ ଅଣସର ଦ୍ୱାର ମହାପ୍ରଭୁଙ୍କର ଖୋଲିବ। ଖୋଲିଲେ ଅନ୍ୟାନ୍ୟ ନୀତି ହେବ। ନୀତି ପରେ ଚକଟା ଭୋଗ, ପଣା ଭୋଗ ପରେ ଦତ୍ତ ମହାପାତ୍ର ବସି ବନକ ଲାଗି କରିବେ।
ଗତକାଲି ରାତ୍ରିରୁ ବିମଳାଙ୍କ କୂଅରୁ ଆପଣଙ୍କର ସ୍ୱତନ୍ତ୍ର ଭାବରେ ନିଷାଦ ରାତିରେ ଜଳ ଆସିଥିଲା ଏବଂ ସେ ନିଷାଦ ରାତ୍ରି ଜଳରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଯେଉଁ ଅଛି ଇଏ ସରଘରେ, ସେଇଭଳି ଆମେ ଏଠି ଖଳି ପ୍ରସାଦ ମଧ୍ୟ ତିଆରି କଲୁ। ସେଟାକୁ ଆମେ ଦିବ୍ୟ ପ୍ରଲେପ ବୋଲି କହିବା। ଆଉ ଏଇ ଦିବ୍ୟ ପ୍ରଲେପ ତାଙ୍କ ଶରୀରରେ ଶ୍ରୀମୁଖରେ ଲାଗିଲା ପରେ, ତାଙ୍କ ଶରୀରରେ ଲାଗିଲା ପରେ ତାଙ୍କ ଶରୀର ସଶକ୍ତ ବଜ୍ର ହେବ।